ମାଚିହାତି। ଏ ଆସ ଆସ ଭୋଟ ଦେମା, ଆସ ହୋ ଭାଇ ମାଚିହାତି। ଚାଲ ମିଳିମିଶି କରି ତାକେ ଜିତାମା ହୋ ମାଚିହାତି।
ନମସ୍କାର, ମୁଁ ତ୍ରିନାଥ ରାଉତ, ନରେନ୍ଦ୍ରପୁର ପଞ୍ଚାୟତର ପୁଅ। ମୋ ପଞ୍ଚାୟତ ନରେନ୍ଦ୍ରପୁରର ଉନ୍ନତି ପାଇଁ ଏଥର ମୁଁ ନିର୍ବାଚନ ଲଢ଼ୁଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନରେ ଭୋଟ ଦେଇ ଆପଣଙ୍କ ପଞ୍ଚାୟତର ପୁଅ ତ୍ରିନାଥ ରାଉତଙ୍କୁ ଜିତାଇବାକୁ ଅନୁରୋଧ କରିବି। କାରଣ ମୁଁ ରାଜନେତା ନୁହେଁ, ସେବକ ହେବାକୁ ଚାହେଁ। ମୁଁ ଆପଣଙ୍କ ସ୍ୱାର୍ଥ ପାଇଁ ଏଥର ନିର୍ବାଚନ ଲଢ଼ୁଛି। ମୋ ପଞ୍ଚାୟତର ଦୁର୍ନୀତି ଭ୍ରଷ୍ଟାଚାର ଦୂରେଇ ରଖିବା ପାଇଁ ମୁଁ ଏଥର ନିର୍ବାଚନ ଲଢ଼ୁଛି। ବିକାଶ ପାଇଁ ପରିବର୍ତ୍ତନ ଜରୁରୀ। ତେବେ ଆପଣ ମୋ ଉପରେ ଥରେ ଭରସା କରି ଥରେ ମାତ୍ର ମୋତେ ସୁଯୋଗ ଦିଅନ୍ତୁ। ମୁଁ କଥା ଦେଉଛି, ମୁଁ କେବେ ହେଲେ ମଧ୍ୟ ଆପଣଙ୍କୁ ନିରାଶ କରିବି ନାହିଁ। ଶେଷରେ ପୁଣି ଥରେ ଅନୁରୋଧ କରିବି, ମୋତେ ମାଛ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୋ ନାଁ ତ୍ରିନାଥ ରାଉତ, ମାଛ ଚିହ୍ନରେ ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପରେ ନିର୍ବାଚନ ଲଢ଼ୁଛି। ଆଜ୍ଞା, ଆଗରୁ ମୁଁ ଯୁବ ସମାଜ ରୂପରେ କାମ କରୁଥିଲି। ଯୁବ ସମାଜ ଭାବରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାରେ ଏବଂ ଜନକଲ୍ୟାଣ ସେବାରେ ମୁଁ ନିୟୋଜିତ ଥିଲି ଏବଂ ଯେହେତୁ ଜନସେବାରେ ଆଗେଇ ଆସିଛି, ସେଥିପାଇଁ ସରପଞ୍ଚ ହେଲେ ଆଉ ଟିକିଏ ଜନସେବା ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି, ଲୋକମାନଙ୍କ ସୁବିଧା ଅସୁବିଧାରେ ରହିପାରିବି। ସେଥିପାଇଁ ଆଜ୍ଞା ମୁଁ ଗୋଟେ ସରପଞ୍ଚ ପ୍ରାର୍ଥୀ ରୂପରେ ଲଢ଼ୁଛି। ସମସ୍ୟା ବହୁତ ଅଛି। ରାସ୍ତାଘାଟ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା, ଗୋଟେ ଆମର ସ୍ୱାସ୍ଥ୍ୟ ପାଇଁ ଗୋଟେ ମେଡ଼ିକାଲ ସୁବିଧା, ମାନେ ପଞ୍ଚାୟତର ମେଡ଼ିକାଲ ସୁବିଧା ନାହିଁ। ଗୋଟେ ପଶୁ ଡାକ୍ତରଖାନା ବି ଆମ ପଞ୍ଚାୟତ ଛାଡ଼, ପାଣିର ଅସୁବିଧା ଏବଂ ଆମ ଚାଷୀ ଭାଇମାନଙ୍କର ଗୋଟେ ମଣ୍ଡିର ସୁବିଧା ନାହିଁ। ଯେହେତୁ ଆଜ୍ଞା ଆମେ ରାଜସୁନାଖଳା ଯାଉଛୁ, ନିଶ୍ଚିତ ଆଜ୍ଞା ମୁଁ ଚାହୁଁଛି ଆମେ ଏଇ ପଞ୍ଚାୟତକୁ ଆମେ ଗୋଟେ ମଣ୍ଡି ଆଣିବା ପାଇଁ। ଆଉ ପାଣିର ସୁବିଧା, ମାଆମାନଙ୍କ ହାଣ୍ଡିଶାଳରେ ଯେମିତି ପାଣି ଟ୍ୟାପ୍ ପହଞ୍ଚି ପାରିବ, ମାଆମାନେ ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଆଜ୍ଞା ପଞ୍ଚାୟତକୁ ଲକ୍ଷ୍ୟ ରଖିଛି। ଆଜ୍ଞା, ରାସ୍ତାଘାଟ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି, ଷ୍ଟ୍ରିଟ୍ ଲାଇଟ୍ ପାଇଁ ଲକ୍ଷ୍ୟ ରଖିଛି, ମାଆମାନଙ୍କ ହାଣ୍ଡିଶାଳକୁ କେମିତି ପାଣିର ସୁବିଧା ହେଇପାରିବ ସେଥିପାଇଁ ଏବଂ ସ୍ୱାସ୍ଥ୍ୟର କେମିତି ଉନ୍ନତିକରଣ ହେଇପାରିବ ସେଥିପାଇଁ ଏବଂ ଆମ ପଞ୍ଚାୟତକୁ ମୁଁ ଗୋଟେ ମଣ୍ଡିର ସୁବିଧା, ଚାଷୀ ଭାଇମାନଙ୍କ ପାଇଁ ମଣ୍ଡିର ସୁବିଧା ପାଇଁ, ଆଉ ଏମିତି ବହୁତ ସମସ୍ୟା ଆଜ୍ଞା ଅଛି। ପଞ୍ଚାୟତର ବିକାଶ, ପଞ୍ଚାୟତର ଉନ୍ନତିକରଣ ଆଉ ରଣପୁର ବ୍ଲକରେ ଆଜ୍ଞା ନରେନ୍ଦ୍ରପୁର ପଞ୍ଚାୟତ 1 ନମ୍ବର ପଞ୍ଚାୟତ ରୂପରେ ଗଢ଼ିବା ପାଇଁ ମୁଁ ସଂକଳ୍ପବଦ୍ଧ। ସେଥିପାଇଁ ଆଜ୍ଞା ମୁଁ ସରପଞ୍ଚ ପ୍ରାର୍ଥୀ ରୂପରେ ମାଛ ଚିହ୍ନରେ ଲଢ଼ୁଛି। ସେଥିପାଇଁ ଆଜ୍ଞା ମୁଁ ଭୋଟର ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ମାଛ ଚିହ୍ନକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ। ମୁଁ ଯେମିତି ଆପଣଙ୍କମାନଙ୍କ ଗୋଟେ ସେବକ ହିସାବରେ ସେବା କରିବା ପାଇଁ ସୁଯୋଗ ପାଇପାରିବି।